ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC NET ଓଡ଼ିଆ ବିଷୟର ଯେଉଁମାନେ ନେଟ୍ JRF ପାଇଁ ପ୍ରିପାରେସନ୍ ହେଉଛେ, ସେମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ସେଟା ହେଉଛି ଆମର ଭାରତୀୟ ଭାଷା ଓଡ଼ିଆ ଭାଷାର ଆମ ଉନ୍ମେଷ କେମିତି ହେଉଛି, କେଉଁ କେଉଁ ପରିବାରରୁ ତାହା ବାହାରୁଛି, ଡିଟେଲ୍ସ ପଢ଼ିବା ଆମେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖ, ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ତୁମର ନେଟ୍ JRF ପାଇବା ପାଇଁ। ତ ସେଥିପାଇଁ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଭାବେ ଦେଖନ୍ତୁ, ନୋଟ୍ ପେନ୍ ଧରିକି ଭଲସେ ବୁଝନ୍ତୁ। ତ ଦେଖ, ଆମ ଯେଉଁ ଭାଷା ପରିବାର ଅଛି, ତାର ବର୍ଗୀକରଣ କରାହେଇଛି, ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ଆମର 17ଟି ନା 17ଟି ବର୍ଗ ଅଛି। ତ ୟା ଭିତରେ ଆମ ଓଡ଼ିଆ ଭାଷା ବା ଭାରତୀୟ ଭାଷା କେମିତି ଆସୁଛି ଦେଖ। ତ ବୁସମ୍ୟାନ ପରିବାର ହେଉଛି ପ୍ରଥମ ପରିବାର, ବୁସମ୍ୟାନ ପରିବାର, ବାଣ୍ଟୁ ପରିବାର, ସୁଦାନ ପରିବାର, ହେମିଟେକ୍ ପରିବାର, ସେମିଟେକ୍ ପରିବାର, ଇଣ୍ଡୋନେସିଆନ ପରିବାର, ମାଲେନେସିଆନ ପରିବାର, ପାଲେନେସିଆନ ପରିବାର, ପାପୁ ପରିବାର, ଅଷ୍ଟ୍ରେଲିଆନ ପରିବାର, କାକେସିଆନ ପରିବାର, ୟୁରୋଲ ଆଲ୍ଟାଇକ୍ ପରିବାର, ଏକାକ୍ଷରୀ ପରିବାର ବା ତିବ୍ଦତୀୟ ଚୈନିକ ଭାଷା ପରିବାର। ତାପରେ ଦେଖ, ଦ୍ରାବିଡ଼ ଭାଷା ପରିବାର, ଅଷ୍ଟ୍ରିକ୍ ବା ଆଗ୍ନେୟ ପରିବାର, ଇଣ୍ଡୋ ୟୁରୋପୀୟ ପରିବାର ହେଉଛି ଆମର 16 ନମ୍ବର, 17 ନମ୍ବର ହେଉଛି ଏଇଟା। ଶ୍ରେଣୀଭୁକ୍ତ ହେଉଛି ହୋଇଥିବା ହୋଇନଥିବା ଆଉ କେତେଟା ପରିବାର। ତ ଦେଖ, ୟା ଭିତରେ ଏକାକ୍ଷର ପରିବାର ଆମର କ'ଣ କ'ଣ ନା ଜାଣି ରଖ, କୋଶ୍ଚିନ୍ ୟା ଭିତରେ ଆସୁଛି। ସ୍ଥାନ ପ୍ରଧାନ ବା ଅଯୋଗାତ୍ମକ ଶବ୍ଦ ସ୍ଥାନ ପରିବର୍ତ୍ତିତ ହେଲେ ସମ୍ବନ୍ଧ ତତ୍ତ୍ୱ ବଦଳିଯାଏ, ବୁଝିହେଲା? ପ୍ରତ୍ୟେକ ଶବ୍ଦ ଏକାକ୍ଷର ବିଶିଷ୍ଟ, ଏହା ଅବ୍ୟୟ ସହ ପ୍ରାୟ ସମାନ। ଏକାକ୍ଷର ଶବ୍ଦର ସଂଖ୍ୟା ଚାଇନାରେ 500ରୁ 1000 ମଧ୍ୟରେ, ଚୀନ ସାହିତ୍ୟିକ ଏବଂ ରାଷ୍ଟ୍ରଭାଷା ମନ୍ଦାରିନରେ 400ରୁ ଅଧିକ ରହିଛି। ତାପରେ ଦେଖ, ଯେଉଁ ଦ୍ରାବିଡ଼ ପରିବାର ଆମେ ପଢ଼ୁଛେ, ପ୍ରଧାନତଃ ଏହି ପରିବାରର ଭାଷା ଅଶ୍ଳିଷ୍ଟ ଅନ୍ତଯୋଗାତ୍ମକ। ତାପରେ ଦେଖ, ଅଷ୍ଟ୍ରିକ୍ ବା ଆଗ୍ନେୟ ପରିବାର, ଏହି ଭାଷା ପ୍ରଥମେ ଅଶ୍ଳିଷ୍ଟ ଯୋଗାତ୍ମକ ଥିଲା, ବର୍ତ୍ତମାନ ଏହା ବିଯୋଗାତ୍ମକ ହେବାକୁ ଯାଉଛି। ତ ଧାତୁ ଗୁଡ଼ିକ ପ୍ରାୟ ଦୁଇ ଅକ୍ଷର ବିଶିଷ୍ଟ। ପଦ ଗଠନ ପାଇଁ ଆଦି ମଧ୍ୟ ପ୍ରାନ୍ତରେ ସବୁ ଯୋଗ କରାଯାଇଥାଏ। ଅଷ୍ଟ୍ରିକ୍ ବା ଆଗ୍ନେୟ ଭାଷା ପରିବାରକୁ ଦେଖ, ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ମନଖମେର, ମୁଣ୍ଡା ଆଉ ଇଣ୍ଡୋନେସିଆନ। ତ ମୁଣ୍ଡା ଭାଷାର ପ୍ରଧାନ ବିଶେଷତ୍ୱ ହେଉଛି ଯେ ଆକୃତି ଦୃଷ୍ଟିରୁ ଏହା ଅଶ୍ଳିଷ୍ଟ ଯୋଗାତ୍ମକ, ଏହା ଏକ କ୍ଲିକ୍ ଧ୍ୱନି, ଦୁଇଟି ଲିଙ୍ଗର ବ୍ୟବହାର ହୁଏ। ତାପରେ ଦେଖ, ଭାରତୀୟ ଭାଷା ଉପରେ ମୁଣ୍ଡା ଭାଷାର ପ୍ରଭାବ କ'ଣ ପଡ଼ୁଛି। ସଂଖ୍ୟା ଗଣନାରେ 20ର ପ୍ରଭାବ ପଡ଼ିଛି, ଦ୍ୱିବଚନ ବ୍ୟବହାର ହେଉଛି, କ୍ରିୟାର ଜଟିଳତା ଆସୁଛି। ଶବ୍ଦ ଭଣ୍ଡାର ଉପରେ ଏସବୁ ପ୍ରଭାବ କ'ଣ କ'ଣ ପଡ଼ୁଛି ନା କୋଡ଼ି, ଗୋଡ଼, ପଣ୍ଡା, ଚାଉଳ, ଗଧି, କଇଁଆ, ଘୁଷୁରୀ, ବତା, ଅରମା, ଚୁଆ, ହଡ଼, ପୋକ, ଚୋପା, ଚୁଟି, ଏସବୁ ଶବ୍ଦ ଗୁଡ଼ାକ ଆମ ଓଡ଼ିଆ ଭାଷା ଉପରେ ପ୍ରଭାବ କରୁଛି। ତ ତାପରେ ଆସନ୍ତୁ ଦେଖିବା ଯେ ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କହିଥିଲି, ଇଣ୍ଡୋ ୟୁରୋପୀୟ ଭାଷା ପରିବାର 16 ନମ୍ବର ଆପଣଙ୍କୁ ଦେଖେଇଥିଲି, ସେଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ଆମ ଓଡ଼ିଆ ଭାଷା କେମିତି ସୃଷ୍ଟି ହେଉଛି ଆପଣ ଭଲ ଭାବରେ ଦେଖନ୍ତୁ। ଦେଖ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ଆସୁଛି ଆମର। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ମୂଳ ସ୍ଥାନ ହେଉଛି ଦେବ, ପୁରାଣ ଆଦି ସାହିତ୍ୟକୁ ଭିତ୍ତି କରି L D Kalla, doctor Ganganath Jha, doctor S Trivedi ଏମାନେ ସବୁ ଆଦି ବିଦ୍ୱାନ ମତବ୍ୟକ୍ତ କରିଛନ୍ତି ଇଣ୍ଡିଆନ ମାନେ। ତ ଆଡଲଫ ପିକେଟେଟ୍ ଓ ମାକ୍ସ ମୁଲାର ଏସିଆର ଏମାନେ ମନ୍ତବ୍ୟ କରନ୍ତି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସମ୍ପର୍କରେ। ତ ତାର ଉନ୍ମେଷ କେମିତି ହେଉଛି ଦେଖ। ଆନୁମାନିକ ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଏକ ବିରାଟ ସଭ୍ୟତା ବା ସଂସ୍କୃତିର ସୃଷ୍ଟି ହୋଇଥିଲା, ଏହା ଐତିହାସିକଙ୍କ ମତ। ତ ତେଣୁ ଉନ୍ମେଷ କାଳ ସ୍ଥୂଳତଃ ଖ୍ରୀଷ୍ଟପୂର୍ବ 2000 ବର୍ଷ ବୋଲି ଧରାଯାଏ। ଇଣ୍ଡୋ ୟୁରୋପୀୟ ମନେକର, ଇଣ୍ଡୋ ୟୁରୋପୀୟ ଭାଷା ପରିବାର ମନେରଖ ଫାଷ୍ଟ ଧରାଯାଏ। ତ ଅନ୍ତତଃ 2000 ବା 2500 ବର୍ଷ ପୂର୍ବରୁ ଏହି ଭାଷାର ସୃଷ୍ଟି ବୋଲି ଧରାଯାଏ। ତ ଖ୍ରୀଷ୍ଟପୂର୍ବ 1500 ବର୍ଷରୁ ଭାରତୀୟ ଓ ଇରାନୀୟ ଆର୍ଯ୍ୟ ଭାଷାର ସୃଷ୍ଟି ହୋଇସାରିଥିଲା। ଦେଖ, ଆଉ ଗୋଟେ ଭାରତୀୟ, ଆମେ ଇଣ୍ଡୋ ୟୁରୋପୀୟ କହୁଥିଲେ, ତାପରେ ନା ଭାରତୀୟ ଓ ଇରାନୀୟ ଭାଷା କଥା ମନେ ରଖ, କନଫ୍ୟୁଜ୍ ହେବନି। ଇଣ୍ଡୋ ୟୁରୋପୀୟ ଆଉ ଇଣ୍ଡୋ ଇରାନୀୟ ଭିତରେ କନଫ୍ୟୁଜ୍ ହେବନି। ତ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ବର୍ଗର ବିଶିଷ୍ଟ ଲକ୍ଷଣ କ'ଣ କ'ଣ ଦେଖ ନା, ପ୍ରତ୍ୟୟ ଦୁଇ ପ୍ରକାର ଥିଲା। ଧାତୁରେ ଯେଉଁ ପ୍ରତ୍ୟୟ ଯୋଗ ହେଉଥିଲା, ତାକୁ ଶବ୍ଦ ବା ଶବ୍ଦ ଗଠନ କରାଯାଉଥିଲା, ତାହାକୁ କୁହାଯାଉଥିଲା କୃତ ବା ପ୍ରାଇମେରୀ ପ୍ରତ୍ୟୟ। ତ ଗଠିତ ଶବ୍ଦକୁ କୃଦନ୍ତ କୁହାଯାଉଥିଲା। ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ। ତ କୃଦନ୍ତ ଗଠନ ପରେ ତହିଁରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ବା ପଦ ଗଠନ କରାଯାଉଥିଲା, ତାହାକୁ କୁହାଯାଉଥିଲା ତଦ୍ଧିତ ବା ସେକେଣ୍ଡାରୀ ପ୍ରତ୍ୟୟ। ତ ଆସ ଆମେ ଏଠି ଦେଖିବା ଯେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ବିଭକ୍ତିକରଣ। ୟୁରୋପୀୟ ଭାଷା ପରିବାରର ଅନ୍ତର୍ଗତ ବିଭିନ୍ନ ଭାଷାକୁ ଏକ ଧ୍ୱନି ଆଧାର ଉପରେ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ବି କ'ଣ ନା ସତମ ଏବଂ କେନ୍ତୁମ। ଦେଖ, ଫାର୍ଷ୍ଟ ଆମେ ପାଇଲେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର, ତାପରେ ବର୍ତ୍ତମାନ ଆମେ ପାଇଲେ ନା ସତମ ଆଉ କେନ୍ତୁମ ଦୁଇଟା ବର୍ଗ। ଦେଖ, ଭଲସେ ବୁଝ। ତ ବ୍ରାଣ୍ଡ ବ୍ରାଡେଲ ମୂଳ ଭାଷାର ରୂପକଣ୍ଠ ଧ୍ୱନିର ଇତ୍ୟାଦୃଶ ପରିବର୍ତ୍ତନକୁ ଲକ୍ଷଣ କରି ଏହି ଭାଷା ପରିବାରକୁ ସତମ ଏବଂ କେନ୍ତୁମ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କିଏ ନା ବ୍ରାଣ୍ଡ ବ୍ରାଡେଲ। ମନେ ରଖିବାଟା, କୋଶ୍ଚିନ୍ ଆସିପାରେ ଆମର ନେଟ୍ ଜେଆର୍ଏଫ୍ରେ ହେଲା। ତାପରେ ଦେଖ, ଆସିବା ଆମେ ସେ ଦୁଇଟା ଭଲସେ ଆଲୋଚନା କରିବା। ଏହି ଦୁଇ ଶବ୍ଦର ଅର୍ଥ ହେଉଛି 100। ସେତୁମ କହିଲେ ବି 100, କେନ୍ତୁମ କହିଲେ ବି 100। ତ ସରି, ସତମ କହିଲେ 100, କେନ୍ତୁମ କହିଲେ ବି 100। ସତମ ହେଉଛି ଆଭେସ୍ତା ଶବ୍ଦ। ସତମ ହେଉଛି ଆମର, ସତମ ହେଉଛି ଆଭେସ୍ତା ଶବ୍ଦ ଏବଂ କେନ୍ତୁମ ହେଉଛି ଲାଟିନ୍ ଶବ୍ଦ। ଯେଉଁ ଭାଷାମାନଙ୍କରେ ମୂଳ ଭାଷା ପରିବାରର ପୁରଃ କଣ୍ଠ କେ, କ ବା କେ, କେ ହେଉଛି, କେ ରକ୍ଷିତ ହେଉଛି, ସେମାନେ କେନ୍ତୁମ ବର୍ଗର। କେନ୍ତୁମ ବର୍ଗ ହେଲା କେ। ଯେଉଁ ଗୁଡ଼ିକରେ ସ ସ ବା ଦନ୍ତ ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଯେକୌଣସି ସ ହେଇପାରେ, ସେମାନେ ହେଉଛନ୍ତି ସତମ ବର୍ଗର। କ ଥିଲେ କେନ୍ତୁମ ବର୍ଗ, ସ ଥିଲେ ସତମ ବର୍ଗ। ତ ଭଲସେ ଦେଖ ଆସେ। ତ କେନ୍ତୁମ ବର୍ଗ ଆଉ ସତମ ବର୍ଗ କ'ଣ କ'ଣ ଯାଉଛି ଆମର? ଲାଟିନ୍, ଗ୍ରୀକ୍ ବା ହେଲେନିକ୍, ଟ୍ୟୁଟନିକ୍ ବା ଜର୍ମାନ, କଲେଟିକ୍, ତୋଖାରୀ, ହିଟାଇଟ୍, ବାଲେଟିକ୍। ବାଲେଟିକ୍ ଆମର ସତମ ବର୍ଗ। ଦେଖ, ଏସବୁ କେନ୍ତୁମ ବର୍ଗ ଥିଲା। ତାପରେ ବାଲ୍ଟିକ୍, ସ୍ଲାଭିକ୍। ତାପରେ ଦେଖ, ଆମେ ସତମ ବର୍ଗ ବା ସ ବର୍ଗ ପଢ଼ିବା ଆମେ। ବାଲ୍ଟିକ୍, ସ୍ଲାଭିକ୍, ଆର୍ମେନୀୟ ଆଉ ଇଲିରିଆନ ବା ଇଲାବାନୀୟ। ତାପରେ ଇଣ୍ଡୋ ଇରାନୀୟ ବା ଆର୍ଯ୍ୟ। ଦେଖ, ଇଣ୍ଡୋ ୟୁରୋପୀୟ ଭାଷା ପରିବାର ବର୍ଗ ତା ଦୁଇ ଭାଗରେ ବିଭକ୍ତ ହେଇଗଲା ଆମର କେନ୍ତୁମ ଆଉ ସତମ। ତ ସତମ ବର୍ଗରେ ଆମ ଆସୁଛି ଇଣ୍ଡୋ ଇରାନୀୟ ବା ଆର୍ଯ୍ୟ ଭାଷା ପରିବାର। ତାପରେ ଦେଖିବା ଆମେ ଯେଉଁ ଇଣ୍ଡୋ ଇରାନୀୟ ବା ଆର୍ଯ୍ୟ ଶାଖା, ଇଣ୍ଡୋ ଇରାନୀୟ ବା ଆର୍ଯ୍ୟ ଶାଖା। ଦେଖ, ଆରିଆନ ଶାଖା। ଋକ୍ ବେଦର ରଚନା ଖ୍ରୀଷ୍ଟପୂର୍ବ 3000 ବୋଲି ମତ ଦିଅନ୍ତି। ଅନ୍ତତଃ ଖ୍ରୀଷ୍ଟପୂର୍ବ 2000 1500 ମଧ୍ୟରେ ଋକ୍ ବେଦର ରଚିତ ହୋଇଛି। ତ ଭାରତୀୟ ଆର୍ଯ୍ୟ ଭାଷାର ଆଦି ଗ୍ରନ୍ଥ ଯେପରି ହେଉଛି ଆମର ଋକ୍ ବେଦ, ବେଦ ବେଦାନ୍ତ, ସେ ଇରାନୀୟ ଆର୍ଯ୍ୟ ଭାଷାର ଆଦି ଗ୍ରନ୍ଥ ରୂପେ ଜେନ୍ଦ ଆବେସ୍ତାକୁ ଗ୍ରହଣ କରାଯାଏ। ଏହା ଖ୍ରୀଷ୍ଟପୂର୍ବ 700 ବର୍ଷ ପୂର୍ବରୁ ରଚିତ ହୋଇଥିଲା। ତ ଏହି ଶାଖା ଭାଷା ବିଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ବିଶ୍ୱର ମାର୍ଗଦର୍ଶକ ବା ପ୍ରଥମ। ଏହି ଶାଖାରେ ଭାଷା ବିଜ୍ଞାନର ଚର୍ଚ୍ଚା ପ୍ରଥମେ ବ୍ୟାପକ ସୂଚନା ମିଳିଛି। କେଉଁ ଶାଖାରେ? ଇଣ୍ଡୋ ଇରାନିଆନ ଭାଷା, ଇଣ୍ଡୋ ୟୁରୋପୀୟ ଭାଷାର ଇଣ୍ଡୋ ଇରାନିଆନ ଉପରେ ପ୍ରଥମେ ଚଳିଛି। ତାପରେ ଆସ ଦେଖିବା ଇଣ୍ଡୋ ଇରାନିଆନ ଆର୍ଯ୍ୟ ଶାଖାର ବିଭିନ୍ନ ଉପଶାଖା କ'ଣ କ'ଣ। ଦେଖ, ଇଣ୍ଡୋ ୟୁରୋପୀୟ, ତାପରେ ଇଣ୍ଡୋ ଇରାନିଆନ, କେନ୍ତୁମ ସତମ ହେଲା, ସତମରୁ ଇଣ୍ଡୋ ଇରାନିଆନ ଆସିଲା। ତାପରେ ଦେଖ ଇରାନୀୟ ଆର୍ଯ୍ୟ, ତାପରେ ହେଉଛି ଇଣ୍ଡୋ ଇରାନୀୟ ଆର୍ଯ୍ୟ ଶାଖାର ବିଭିନ୍ନ ଶାଖା ଉପଶାଖା ହେଉଛି ଇରାନୀୟ ଆର୍ଯ୍ୟ, ଭାରତୀୟ ଆର୍ଯ୍ୟ, ଦରଦୀୟ ହେଲା। ତାପରେ ଦେଖ ପାରିବାରିକ ବର୍ଗୀକରଣ। ପାରିବାରିକ ବର୍ଗୀକରଣ କ'ଣ? ଆମର ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଆସୁଛି, ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଆସୁଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଦୁଇ ଭାଗରେ ବିଭକ୍ତ ହେଉଛି, କେନ୍ତୁମ, ସତମ ହେଲା, କନଫର୍ମ। ତାପରେ ଆସୁଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଦୁଇ ଭାଗରେ ବିଭକ୍ତ ହେଉଛି, କେନ୍ତୁମ, ସତମ। ତାପରେ ସତମରୁ ଆସୁଛି ଇଣ୍ଡୋ ଇରାନୀୟ ଭାଷା ପରିବାର। ତ ଇଣ୍ଡୋ ଇରାନୀୟ ଭାଷା ପରିବାର ଇଣ୍ଡୋ, ଦେଖ ଏଠି ଡିଟେଲ୍ସ ବୁଝା ଯାଉଛି ଯେ କେମିତି ଆସୁଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଦୁଇ ଭାଗରେ ବିଭକ୍ତ ହେଲା, କେନ୍ତୁମ, ସତମ। ସତମରୁ ଆସିଲା ଇଣ୍ଡୋ ଇରାନୀୟ ଭାଷା, ଇଣ୍ଡୋ ଇରାନୀୟ ଭାଷା ପରିବାର। ଦେଖ ହେଲା, ଦେଖ ଆମର ହେଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ତାପରେ କେନ୍ତୁମ ସପ୍ତମ, ତାପରେ ହେଲା ଆମର ଇଣ୍ଡୋ ଇରାନୀୟ ଭାଷା ପରିବାର। ଠିକ୍ ସେହିପରି ଏଇଠି ଦେଖ ଆସିଲା ଆମର। ତାପରେ ଆର୍ଯ୍ୟ ଭାଷା ଆମର କେମିତି ଆସୁଛି ଦେଖ, ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା 1500ରୁ ଖ୍ରୀଷ୍ଟପୂର୍ବ 500। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆମର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ଅଦ୍ୟାବଧି। ତାପରେ ଆସ ଦେଖିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ତାହା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ବୈଦିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ, ଆଉ ଲୌକିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଏ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ଦେଖ, ଏ ହେଲା ଦେଖ ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ। ଦେଖ, ବୈଦିକ ସଂସ୍କୃତ ପୁଣି ଭାଗ ହେଉଛି। ଦେଖ, ଆମର ବୈଦିକ ସଂସ୍କୃତ 1500 ଖ୍ରୀଷ୍ଟପୂର୍ବରୁ 800 ଖ୍ରୀଷ୍ଟପୂର୍ବ ଭିତରେ। ତ ଏହାର ଅନ୍ୟ ନାମ ହେଉଛି ଛାନ୍ଦସ। ଦେଖ, କ୍ୱେଶ୍ଚିନ୍ ଆସିବ ଆମର, ଛାନ୍ଦସ ତ ବୈଦିକ କାହାକୁ କୁହାଯାଏ? ବୈଦିକ ସଂସ୍କୃତ, ଏହାର ଅନ୍ୟ ନାମ ଛାନ୍ଦସ ଓ ପ୍ରାଚୀନ ସଂସ୍କୃତ, ବୁଝିଲା? ଏହା ଶ୍ରେଷ୍ଠ ଯୋଗାତ୍ମକ ହେଲା। ତାପରେ ଦେଖ ଲୌକିକ ସଂସ୍କୃତ। ଲୌକିକ ସଂସ୍କୃତ ଆମର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ, ସରି, ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଆସୁଛି। ତ କ୍ଲାସିକାଲ ସଂସ୍କୃତ ବା ବେଦ ଭାଷା, ଦେବ ଭାଷା ହେଲା। ତ ପାଣିନିଙ୍କର ଅଷ୍ଟାଧ୍ୟାୟୀ, କାତ୍ୟାୟନଙ୍କ ବିକାଶିତ, ଏଗୁଡ଼ାକ ସବୁ ରଚିତ ହେଉଛି ଆମର ଲୌକିକ ସଂସ୍କୃତରେ 800 ବିସିରୁ ଆଉ 500 ବିସି ଭିତରେ। ତାପରେ ଦେଖ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ରଚିତ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତନ୍ମଧ୍ୟରେ କ'ଣ କ'ଣ ଆସୁଛି ଆମର ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ବ୍ୟାପକ ଅର୍ଥରେ ପ୍ରାକୃତ ଭାଷା ବୋଲି ମଧ୍ୟ କୁହାଯାଏ। ତ ମନେ ରଖ। ତ ଏ ଦେଖ, ପ୍ରଥମ ସ୍ତର ଆମ ଦେଖ ପାଲି ଭାଷା ଓ ସାହିତ୍ୟର ଯୁଗ ଆସୁଛି ଆମର। ପାଲି ଭାଷା ଓ ସାହିତ୍ୟର ଯୁଗ, ପାଲି ଭାଷା ପ୍ରଥମେ ଆସୁଛି। ପାଲି ଭାଷା, ପଙ୍କ୍ତି ଶବ୍ଦର ଅର୍ଥ ହେଉଛି ଶାସ୍ତ୍ରୀୟ। ଦେଖ, ବୁଦ୍ଧଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପଙ୍କ୍ତିରୁ ପାଲି ସୃଷ୍ଟି ହୋଇଛି। ତ ପାଲି ଭାଷାର 10ଟି ସ୍ୱର ଧ୍ୱନି ଥିଲା। ମନେ ରଖ, ପାଲି ଭାଷାର କେତେ ସ୍ୱର ଧ୍ୱନି ଥିଲା ନା 10ଟି ସ୍ୱର ଧ୍ୱନି ଥିଲା। ତାପରେ ଦେଖ, ଡକ୍ଟର ୱେଲସନଙ୍କ ମତରେ ପାଲି ପାଟଳିରୁ ପାଲି ଶବ୍ଦର ସୃଷ୍ଟି ହୋଇଥିଲା। ତ ଦ୍ୱିତୀୟ ସ୍ତର ହେଉଛି ଆମର ଖ୍ରୀଷ୍ଟପୂର୍ବ 200ରୁ 500 ଖ୍ରୀଷ୍ଟାବ୍ଦ। ତ ଏହା ହେଉଛି ପ୍ରାକୃତ ଭାଷା। ପ୍ରଥମ ସ୍ତର ହେଉଛି ଆମର ପାଲି ଭାଷା ଗଲା, ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା। ଦେଖ, ଏହା ହେଉଛି ମହାରାଷ୍ଟ୍ର ପ୍ରାକୃତ ଭାଷା ଆମର ବିଭକ୍ତ ହେଉଛି ପାଞ୍ଚ ଭାଗରେ। ଦେଖ, କ'ଣ କ'ଣ ନା ପ୍ରାକୃତ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ ହେଲା। ତ ମାଗଧୀ ଭିତରେ ଆମର ଆସୁଛି ହିନ୍ଦୀ, ବଙ୍ଗଳା, ଅହମିଆ ଆଉ ଓଡ଼ିଆ, ବୁଝିହେଲା? ଇଏ ହେଉଛି ଆମର ପ୍ରାକୃତ। ଦେଖ, ତାପରେ ତୁମ ଡିଟେଲ୍ସ ବୁଝିବି ଆଉ ଥରେ, ତମେ ବୁଝ ଭଲସେ। ତାପରେ ତୃତୀୟ ସ୍ତର ହେଉଛି ଆମର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ତ ଅପଭ୍ରଂଶ ଭାଷା ସୃଷ୍ଟି ହେଉଛି। ତ ପୂର୍ବ ମାଗଧୀ ଅପଭ୍ରଂଶରୁ ଓଡ଼ିଆ, ବଙ୍ଗାଳୀ, ଅସମିଆ ଆଉ ବିହାରୀ ଏଗୁଡ଼ାକ ସବୁ ଅର୍ଦ୍ଧମାଗଧୀ ଅପଭ୍ରଂଶରୁ ସୃଷ୍ଟି ହେଉଛି। ତ ପୂର୍ବ ମାଗଧୀରୁ ଛତିଶଗଡ଼ି ଅନ୍ୟାନ୍ୟ ଭାଷା ସୃଷ୍ଟି ହେଉଛି। ହେଉଛି ମାଗଧୀ, ପୂର୍ବୀ ମାଗଧୀ। ତାପରେ ଦେଖ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଆମର 1000 ଶତାବ୍ଦୀ ଅଦ୍ୟାବଧି ଆସିଛି। ତ ଗ୍ରିୟର୍ସନ 1920ରେ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ଶାଖାରେ ବିଭକ୍ତ କରିଥିଲେ। କିଏ ନା ଗ୍ରିୟର୍ସନ। ଦେଖ, ବହିରଙ୍ଗ, ପଶ୍ଚିମ, ପଶ୍ଚିମୋତ୍ତରୀ ଆଉ ହେଉଛି ଲୋହାଦ, ପଞ୍ଜାବ, ସିନ୍ଧୁ, ସିନ୍ଧି, ଏଗୁଡ଼ା ସବୁ ସେଇ ଭାଷାରେ ଯାଉଛି। ତାପରେ ଦକ୍ଷିଣୀ ହେଉଛି ମରାଠୀ, ପୂର୍ବୀ ହେଉଛି ଆମର ଓଡ଼ିଆ, ବଙ୍ଗାଳୀ, ବିହାରୀ, ଅହମିଆ। ବହିରଙ୍ଗରୁ ଆସୁଛି ଆମର ପୂର୍ବୀ, ବହିରଙ୍ଗ ପୂର୍ବୀ, ଓଡ଼ିଆ, ବଙ୍ଗାଳୀ, ବିହାରୀ, ଅହମିଆ। ତାପରେ ଦେଖ ମଧ୍ୟ ପୂର୍ବୀ, ମଧ୍ୟ ପୂର୍ବୀ ହେଉଛି ପୂର୍ବୀ ହିନ୍ଦୀ। ତାପରେ ଦେଖ ଅନ୍ତରଙ୍ଗ ବା କେନ୍ଦ୍ରୀୟ। ତ କେନ୍ଦ୍ରୀୟ ସ୍ତର ହେଉଛି ଆମର ପଶ୍ଚିମ। ପଶ୍ଚିମରେ ହେଉଛି ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ ଏଗୁଡ଼ାକ ଯାଉଛି ପଶ୍ଚିମରେ। ଆମଟା କେଉଁଠି ଆସିଲା? ଆମ ଓଡ଼ିଆ ଭାଷାଟା ନା ବହିରଙ୍ଗୀ ପୂର୍ବୀରେ ଆସୁଛି ଆମ ଓଡ଼ିଆ ଭାଷା, ମନେ ରହିଲା? ତାପରେ ଦେଖ, ଗ୍ରିୟର୍ସନଙ୍କ ବର୍ଗୀକରଣ ଧ୍ୱନି, ଶବ୍ଦ ଓ ବାକ୍ୟର ଓ ବ୍ୟାକରଣ ଉପରେ ଆଧାରିତ। ହନେଲଙ୍କ ବର୍ଗୀକରଣ ହେଉଛି ପୂର୍ବୀ ଗୌଡ଼ୀୟ। ତ ବିହାରୀ, ଓଡ଼ିଆ, ବଙ୍ଗଳା, ଅହମିଆ ହେଉଛି ଆମର ପୂର୍ବୀ ଗୌଡ଼ୀୟ ହେଲା। ତାପରେ ହେଉଛି ପଶ୍ଚିମୀ ଗୌଡ଼ୀୟ ହେଉଛି ଆମର ରାଜସ୍ଥାନୀ, ଗୁଜୁରାଟୀ, ସିନ୍ଧି, ପଞ୍ଜାବୀ। ତ ସୁନୀତ କୁମାର ଚାଟାର୍ଜୀଙ୍କ ପାଞ୍ଚ ଭାଗରେ ବିଭକ୍ତ କରୁଛନ୍ତି। କ'ଣ କ'ଣ ନା କୋଶଳୀ, ପୂର୍ବୀ, ପୂର୍ବୀ ହିନ୍ଦୀ, ଓଡ଼ିଆ, ବିହାରୀ, ବଙ୍ଗଳା, ଓ ଅହମିଆ। ତ ଆଶା ତୁମକୁ କନଫ୍ୟୁଜ୍ କ୍ଲିୟର କରିଦେଉଛି। ଦେଖ, ଆମର ଯେଉଁ ଭାଷା ସୃଷ୍ଟି ହେଲା, ଆମର ଓଡ଼ିଆ ଭାଷାର ସୃଷ୍ଟି ହେଉଛି ଆମର। ଦେଖ, ପ୍ରଥମେ ଆସୁଛି ଆମର, ଦେଖ, ମୁଁ ଲେଖିକି ବୁଝାଉଛି। ପ୍ରଥମେ ଆସିଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ତାପରେ ଏହା ଦୁଇ ଭାଗରେ ବିଭକ୍ତ ହେଲା ଆମର ସତମ, କେନ୍ତୁମ ଆଉ ସତମ। ତାପରେ ସତମ ଭାଷା ସତମରୁ ଆମର ଆସିଲା, ସତମରୁ ଆମର ଆସିଲା ଇଣ୍ଡୋ ଇରାନୀୟ ଆର୍ଯ୍ୟ ଭାଷା। ତ ଇଣ୍ଡୋ ଇରାନୀୟ ଆର୍ଯ୍ୟ ଭାଷାରୁ ଆମର ଆସିଲା, ଇଣ୍ଡୋ ଇରାନୀୟ ଆର୍ଯ୍ୟ ଭାଷାରୁ ଆସିଲା ଆମର ଆର୍ଯ୍ୟ ଭାଷା। ତାପରେ ଦେଖ, ତାପରେ ଇଣ୍ଡୋ ଇରାନୀୟ ଆର୍ଯ୍ୟ ଭାଷାରୁ ଆମର ଭାରତୀୟ ଆର୍ଯ୍ୟ ଭାଷା ଆସିଛି। ତ ଭାରତୀୟ ଆର୍ଯ୍ୟ ଭାଷା ଦୁଇ ଭାଗରେ ବୈଦିକ, ଲୌକିକ ସଂସ୍କୃତ ହେଉଛି। ବୈଦିକ ସଂସ୍କୃତ ବିଚାର କରାଗଲା, ଲୌକିକ ସଂସ୍କୃତ ବିଚାର କରାଗଲା। ଏବେ ଆପଣ କ୍ଲିୟର ହେଇଥିବେ ଯେ ଆର୍ଯ୍ୟ ଭାଷା କେମିତି ଆମର ଆସୁଛି, ଓଡ଼ିଆ ଭାଷା କେମିତି ତାର ଉନ୍ମେଷ କେମିତି ହେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାଷା ତତ୍ତ୍ୱ ଉପରେ ଆଲୋଚନା କରିବା।